ଆମର ସ୍ୱର୍ଗତ ଅର୍ଜୁନ ଚନ୍ଦ୍ର ସେଠୀ ତାଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆଜି ଆଗରପଡ଼ାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆଗରପଡ଼ା ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଯୋଗଦାନ କରିଥିଲେ ଏବଂ ସମସ୍ତେ ଅର୍ଜୁନ ବାବୁଙ୍କର ବହୁବିଧ ପ୍ରତିଭାର ଗୁଣଗାନ କରିଥିଲେ ଏବଂ ଯଥାର୍ଥରେ ଅର୍ଜୁନ ବାବୁଙ୍କ ପାଇଁ ଏ ଅଞ୍ଚଳ ଗର୍ବିତ। ସେ ଜଣେ ମିଷ୍ଟଭାଷୀ ଏବଂ ରାଜନୀତିରେ ଥିଲେ ମଧ୍ୟ ସେ କାହା ପ୍ରତି ବାଛ ବିଚାର କରନ୍ତି ନାହିଁ। ନିରପେକ୍ଷ ଭାବରେ ଏ ଅଞ୍ଚଳ ଜନସାଧାରଣଙ୍କର ଦୀର୍ଘ ଦିନ ଧରି ସେବା କରିଛନ୍ତି। ସେଥିପାଇଁ ଏ ଅଞ୍ଚଳବାସୀ ତାଙ୍କ ନିକଟରେ କୃତଜ୍ଞ। ଏବଂ ତାଙ୍କ ଦ୍ୱାରା ଯେଉଁ ଜଳସମ୍ପଦ ବିଭାଗର ମନ୍ତ୍ରୀ ଥିଲାବେଳେ ଆମର ଯେଉଁ ଆନନ୍ଦପୁର ବୈତରଣୀ ବ୍ୟାରେଜ ହେଇଛି, ସେଇ ବୈତରଣୀ ବ୍ୟାରେଜ ପାଇଁ ସେ ସବୁଦିନ ପାଇଁ ଅମର ରହିବେ। ତାଦ୍ୱାରା ଏଇ କେଉଁଝର ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ନିଶ୍ଚିତ ଭାବରେ ଶସ୍ୟ ଶ୍ୟାମଳା ହେଇପାରିବ। ସେଥିପାଇଁ ଆମର ବାଲେଶ୍ୱର, ଭଦ୍ରକବାସୀ ଏବଂ କେଉଁଝରବାସୀଙ୍କ ହୃଦୟରେ ସବୁଦିନ ପାଇଁ ଅମର ହେଇ ରହିବେ।
ଗୋପୀନାଥପୁର ପଞ୍ଚାୟତର ମୋ ନାଁ ମଦନ ମୋହନ ଦାସ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କର୍ମୀ। ବର୍ତ୍ତମାନ ଆମର ଆଜି ଯେଉଁ ଆୟୋଜନ ଏ ସଭାରେ, ଚତୁର୍ଥ ଶ୍ରାଦ୍ଧବାର୍ଷିକ ସଭାରେ ଆୟୋଜନ ହେଇଥିବା ସମସ୍ତ ବ୍ୟକ୍ତିଙ୍କୁ ମୋର ଧନ୍ୟବାଦ ଏବଂ ଆହ୍ୱାନ କରିଥିବା ବ୍ୟକ୍ତି ମଧ୍ୟ ହେମନ୍ତଙ୍କୁ ମୋର ଧନ୍ୟବାଦ। କିନ୍ତୁ ଆଜି ତାଙ୍କର ଯେଉଁ ଚତୁର୍ଥ ବାର୍ଷିକ ଶ୍ରାଦ୍ଧ ଉପଲକ୍ଷେ ତାଙ୍କର ଗୁଣ ବିଷୟରେ ମୁଁ ଆଉ କ'ଣ କହିବି? ସାରା ଭାରତବର୍ଷ ଲୋକ ମଧ୍ୟ ତାଙ୍କ ବିଷୟରେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଆମ ନିର୍ବାଚନ ମଣ୍ଡଳୀ ଲୋକ ମଧ୍ୟ ଜାଣିଛନ୍ତି। 7 ଥରର MP, ଏକ ଥର ହେଉଛନ୍ତି ବିଧାୟକ। ଆଉ ତାପରେ ତାଙ୍କର ଅତୁଳନୀୟ ଦାନ ଏ ଆଗରପଡ଼ା ଅଞ୍ଚଳ, ଗୋପୀନାଥପୁର, ପୁରୁଷଣ୍ଡ 9ଟା ପଞ୍ଚାୟତ ଛାଡ଼ି ଭଣ୍ଡାରୀପୋଖରୀ, ଭଦ୍ରକ ଲୋକସଭା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଦାନ। ତାଙ୍କ ବିଷୟରେ ଆଉ ଅଧିକା ମୁଁ କ'ଣ କହିବି? ତାଙ୍କର ଅମର ଆତ୍ମା ସଦ୍ଗତି ରହୁ, ସିଏ ଅମର ରୁହନ୍ତୁ। ଆଉ ତାଙ୍କର ସୁପୁତ୍ର ଅଭିମନ୍ୟୁ ବାବୁ ସଂସଦୀୟ କ୍ଷେତ୍ରର ନେତା ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ସେ ମଧ୍ୟ ଏଠି ମାନେ MP ନିର୍ବାଚିତ ହେଇଛନ୍ତି, ପାର୍ଲାମେଣ୍ଟକୁ ନିର୍ବାଚିତ ହେଇକି ଯାଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମ ଧନ୍ୟବାଦ। ତାଙ୍କର ସଂଗଠନ ଆମ ପ୍ରତି, ଆମ ଉପରେ ତାଙ୍କର ବି ରହୁ, ଆମ ଆଶୀର୍ବାଦ ତାଙ୍କ ଉପରେ ରହୁ। ବାପାଙ୍କ ଭଳି ସେ ଯେମିତି ନାଁ କରିପାରନ୍ତୁ। ବାପା ଯେମିତି 6 7 ଥରର, 7 ଥରର ଲୋକସଭା ସଭ୍ୟ ଏବଂ ଗୋଟେ ଥରର ବିଧାନସଭା ସଭ୍ୟ, ସେଇଭଳିଆ ଆମେ ସେମାନେ ତାଙ୍କୁ ଆଶୀର୍ବାଦ କରୁଛୁ। ସିଏ ଯେମିତି ଏଇଭଳି ତାଙ୍କର ସମୟ କଟୁ, ସିଏ ଲୋକଙ୍କର ସେବା କରିପାରନ୍ତୁ ଏବଂ 7 ଥର MP ହେଇକି ମଧ୍ୟ ଏ ବିଧାନସଭାକୁ ସେ ବଞ୍ଚେଇ ରଖନ୍ତୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।